2024 ନିର୍ବାଚନରେ ଓଡ଼ିଶା ଦେଖିବ ଷ୍ଟାର ୱାର୍। କାରଣ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଓଲିଉଡ ଷ୍ଟାରକୁ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ବିଶେଷ କରି ବିଜେଡି ଛାଡ଼ି ବିଜେପିରେ ଓଡ଼ିଆ ସିନେ ଜଗତର ବଡ଼ ଅଭିନେତା କୁହାଯାଉଥିବା ସିଦ୍ଧାନ୍ତ, ଅନୁଭବ, ଆକାଶ, ଅରିନ୍ଦମଙ୍କୁ ନିଜ ଦଳରେ ସାମିଲ କରିଛି। ଏଥିମଧ୍ୟରୁ କିଛି କଳାକାରଙ୍କୁ ଟିକେଟ୍ ମଧ୍ୟ ଦେଇଛି। ଆଉ ସେପଟେ ବିଜେଡି ମଧ୍ୟ ବାବୁସାନ, ଅମ୍ଳାନ, ପ୍ରକୃତି, ଭୂମିକା, ପପୁ ପମ୍ପମଙ୍କ ଭଳି କଳାକାରଙ୍କୁ ନବୀନ ନିବାସ ଡାକି ଆଲୋଚନା କରିଛି। ସେପଟେ କଂଗ୍ରେସ ଅଭିନେତା ମନୋଜ ମିଶ୍ରକୁ ସାଂସଦ ପ୍ରାର୍ଥୀ କରିବା ଷ୍ଟାର ଲଢ଼େଇ ଜୋରଦାର ହେବାକୁ ଯାଉଛି। ଏଥର ନିର୍ବାଚନରେ ଦେଖିବାକୁ ମିଳିବ କି ଷ୍ଟାର ୱାର୍? ସଭାରେ ଲୋକ ଜୁଟାଇବାକୁ ଓଡ଼ିଆ ହିରୋ ହିରୋଇନଙ୍କ ଉପରେ ଭରସା କରିବେ କି ବିଜେଡି, ବିଜେପି ଓ କଂଗ୍ରେସ? ନିର୍ବାଚନୀ ପ୍ରଚାର ମଇଦାନରେ କ'ଣ ଓଲିଉଡ ଷ୍ଟାରଙ୍କ ଭିତରେ ହେବ ମୁକାବିଲା? ବିଜେପି ବିଜେପିର ଛକା ପଞ୍ଝା ଓ ରଣନୀତିକୁ ଦେଖିଲେ ଲାଗୁଛି, ଏହି ଦୁଇ ଦଳ ଓଲିଉଡ ଆକ୍ଟରଙ୍କୁ ନିର୍ବାଚନରେ ପ୍ରଚାର କାମରେ ଲଗାଇବାକୁ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ଓଡ଼ିଆ ସିନେ ଜଗତର ବଡ଼ ବଡ଼ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଆକାଶ ଦାସ ନାୟକ ଓ ଅରିନ୍ଦମ ରାୟ ବିଜେପିରେ ସାମିଲ ହେବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ତେବେ ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସ ନାୟକଙ୍କୁ ବିଜେପି ଟିକେଟ୍ ଦେଇସାରିଛି। ଅନୁଭବ ମହାନ୍ତି ଓ ଅରିନ୍ଦମ ରାୟଙ୍କୁ ବି ବିଜେପି କୌଣସି ନା କୌଣସି ଆସନରୁ ଲଢ଼ିବାକୁ ମିଶାଣ ଫେଡ଼ାଣ କରୁଛି। ସବୁଠୁ ବଡ଼ କଥା ହେଉଛି, ଅଲିଉଡର ଏହି ଚାରି ହେଭିୱେଟ୍ ଆକ୍ଟର ଆଗରୁ ବିଜେଡ଼ିରେ ଥିଲେ। ସେମାନଙ୍କ ଭିତରୁ ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁରରୁ ଦୁଇଥର ସାଂସଦ ଥିବାବେଳେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରୁ ସାଂସଦ ଥିଲେ। ଆକାଶ ଦାସ ନାୟକ ବି କୋରେଇରୁ ବିଜେଡି ବିଧାୟକ ଭାବେ ଜିତିଥିଲେ। ହେଲେ ପରବର୍ତ୍ତୀ ରାଜନୈତିକ ସ୍ଥିତିରେ ଏହି ଚାରି ମେଗାଷ୍ଟାର ଏବେ ବିଜେପିରେ। ଏହି ଚାରି ମେଗାଷ୍ଟାରଙ୍କୁ ଛାଡ଼ି ଅଭିନେତା ଶ୍ରୀତମ ଦାସ, ଅଭିନେତ୍ରୀ ପିଙ୍କି ପ୍ରଧାନ, ହାସ୍ୟ ଅଭିନେତା ହରିଙ୍କ ଭଳି ଅନେକ କଳାକାର ବହୁଦିନ ଧରି ବିଜେପିରେ ଥିଲେ। ଏମାନେ ବିଜେପିରେ ଅଛନ୍ତି ମଧ୍ୟ। ଏମାନେ ବିଜେପି ପାଇଁ କ୍ରାଉଡ୍ ପୁଲର ହେବେ ବୋଲି ଦଳ ଆଶା ରଖିଛି। ଏହା ସହ ଏହି ଆକ୍ଟରମାନଙ୍କ କ୍ରେଜ୍କୁ ଉପଯୋଗ କରି ଦଳ କିଛି ସିଟ୍ ହାତେଇ ନେବାକୁ ବି ବ୍ଲୁ ପ୍ରିଣ୍ଟ କରିଥିବା କୁହାଯାଉଛି। ସେପଟେ ବିଜେପିକୁ ମାତ୍ ଦେବାକୁ ବିଜେଡି ମେଗା ପ୍ଲାନ୍ କରୁଛି। ଅଲିଉଡର ଅନେକ ବଛା ବଛା କଳାକାରଙ୍କୁ ନବୀନ ନିବାସକୁ ଡାକି ଦଳର ପ୍ରଚାର ପ୍ରସାରରେ ସେମାନଙ୍କ ଯୋଗଦାନ ପାଇଁ ଏକ ଲମ୍ବା ତାଲିକା ବନାଇଛି ବିଜେଡି। ବିଶେଷ କରି ଚକୋଲେଟ୍ ହିରୋ ବାବୁସାନ, ଅମ୍ଳାନ, ପ୍ରକୃତି, ଭୂମିକା, ଶଙ୍କର, ଗୁଡ୍ଡୁ, ପ୍ରଜ୍ଞା, ପପୁ ପମ୍ପମ ଆଦି ହିରୋ ହିରୋଇନଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବା ସହ ସୋସିଆଲ ମିଡିଆର ଇନଫ୍ଲୁଏନ୍ସର ଭାବେ କାମ କରୁଥିବା ରଣନୀତି ବନାଇଛି ବିଜେଡି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।